ଶୁକ୍ଳ ଏକାଦଶୀ ତିଥିରେ ଆମେ ଯେଉଁ ବଡ଼ ଦାଣ୍ଡରେ ଦେଖୁଛେ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶ ଧାରଣ କରିବେ। ଇଏ ହେଉଛି ଗୋଟିଏ ଦିନ। ଆଉ ଗୋଟିଏ ଦିନ ହେଉଛନ୍ତି ବିଜୟା ଦଶମୀ ବା ଦଶହରା ଦିନ, ମନ୍ଦିର ଭିତରେ ସିଂହାସନରେ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରନ୍ତି। ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସେଦିନ ମଧ୍ୟ ସୁବର୍ଣ୍ଣ ବେଶ ଧାରଣ କରନ୍ତି ଏବଂ ପୌଷ ମାସର ପୂର୍ଣ୍ଣିମା ଯାହା ପୌଷାଭିଷେକ କରାଯାଆନ୍ତି ମହାପ୍ରଭୁଙ୍କର, ସେଦିନ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରନ୍ତି। ଆଉ ଦୋଳ ପୂର୍ଣ୍ଣିମା ସେଦିନ ମଧ୍ୟ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରି ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ହେଇଥାନ୍ତି। ଏବଂ ଆଜି ଯେଉଁ ଆପଣ ଦେଖୁଛନ୍ତି, ପ୍ରତି ସମୟରେ ମହାପ୍ରଭୁ ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହେଇଛନ୍ତି, ତାଙ୍କର ପ୍ରକାଟ୍ୟ ଲୀଳାକୁ ପରିଦୃଶ୍ୟ ମଧ୍ୟ କରିଛନ୍ତି। ଆଜି ଗୋଟିଏ ବ୍ୟତିକ୍ରମ ଆପଣ ଦେଖିବେ ଯେ ତିନି ଜଣ ଦେବାଦେବୀ ସୁବର୍ଣ୍ଣ ଆଚ୍ଛାଦିତ ହେବେ, କିନ୍ତୁ ଜଣିଏ ସୁବର୍ଣ୍ଣ ଆଚ୍ଛାଦିତ ହେବେନି, ସେ ହେଉଛନ୍ତି ସୁଦର୍ଶନ। ୟା ଭିତରେ ମଧ୍ୟ ସୁନ୍ଦର କଥା ଅଛି, ଆମେ ନିଶ୍ଚିତ କଥା ପ୍ରବାହରେ ତା ଆପଣଙ୍କୁ ଶୁଣେଇବୁ କାହିଁକି ମହାପ୍ରଭୁ ସୁଦର୍ଶନ ସିଏ ଆଜି ସୁବର୍ଣ୍ଣ ବେଶ। ଆମେ ତ ଚତୁର୍ଦ୍ଧାମୂର୍ତ୍ତି କହୁଛେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣମ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମ ବୋଲି କହୁଛେ। ତେଣୁ ଚତୁର୍ଦ୍ଧାମୂର୍ତ୍ତି ଭିତରେ ମହାପ୍ରଭୁ ଜଗନ୍ନାଥ ସୁବର୍ଣ୍ଣ ବେଶ ହେବେ, ବଳଭଦ୍ର ସୁବର୍ଣ୍ଣ ବେଶ ହେବେ ଏବଂ ମା ଜଗଦମ୍ବିକେ କଲ୍ୟାଣମୟୀ ଜଗଜ୍ଜନନୀ ସିଏ ମଧ୍ୟ ସୁବର୍ଣ୍ଣ ବେଶ ହେବେ। କିନ୍ତୁ ଆଜି ସୁଦର୍ଶନ ସୁବର୍ଣ୍ଣ ବେଶ ହେବେନି। ୟାର କ'ଣ କାରଣ ଅଛି ଆପଣ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆଉ ଗୋଟିଏ କଥା ଆଜି ଆପଣ ଦେଖିବେ, ମହାପ୍ରଭୁ ବିଭୂଷିତ ହେବେ ସୁବର୍ଣ୍ଣ, ପ୍ରତ୍ୟେକ ଅବୟବ ଆଜି ସୁବର୍ଣ୍ଣମୟ ହେବ, କିନ୍ତୁ ଗୋଟିଏ ଅବୟବ ବିନା ସୁବର୍ଣ୍ଣ ରେ ପ୍ରତିଫଳିତ ହେବ ବା ପ୍ରତିଭାତ ହେବ, ତାହା ହେଉଛନ୍ତି ପଞ୍ଚଜନ୍ୟ ଶଙ୍ଖ। ଯେଉଁ ପଞ୍ଚଜନ୍ୟ ମହାପ୍ରଭୁ ଧାରଣ କରିବେ ଯେଉଁ ଶଙ୍ଖ, ତାହା ଆଜି ସୁବର୍ଣ୍ଣ କାନ୍ତି ହେବ ନାହିଁ, ତାହା ପ୍ରସ୍ତୁତ ହେଇଛନ୍ତି ରୌପ୍ୟରେ। ଏବଂ ୟାର କାରଣ ସମସ୍ତ ଅବୟବ ସୁବର୍ଣ୍ଣ ହେଲା ବେଳେ କାହିଁକି ଇଏ ଶଙ୍ଖଟି ରୂପାରେ ପ୍ରସ୍ତୁତ, ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ପ୍ରତ୍ୟେକ ତଥ୍ୟ ଆଉ ତତ୍ତ୍ୱ ଭିତରେ ମହାପୁରୁଷୋତ୍ତମ ବା ରାଜା ଶ୍ରୀ ରାଜେଶ୍ୱର ବେଶ ଆଦି ଧାରଣ କରୁଥିବା ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ତତ୍ତ୍ୱର ଉର୍ଦ୍ଧ୍ୱରେ, ପ୍ରତ୍ୟେକ ଭାବର ଉର୍ଦ୍ଧ୍ୱରେ, ପ୍ରତ୍ୟେକ ଚେତନାର ଉର୍ଦ୍ଧ୍ୱରେ, ପ୍ରତ୍ୟେକ ଭାବାନ୍ତରର ଉର୍ଦ୍ଧ୍ୱରେ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ପରମ ବ୍ରହ୍ମ ନାରାୟଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଜି ମହାପ୍ରଭୁଙ୍କର ଏଇ ଯୋଉ ଶ୍ରୀ ବିଗ୍ରହରେ ସୁବର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହେବେ, ଜନସମାଜକୁ ଗୋଟାଏ ସୁନ୍ଦର ବାର୍ତ୍ତା ଦେବେ। ଆଉ କ'ଣ ହବ ଆପଣ ଦେଖିବେ, ସବୁଦିନର ମହାପ୍ରଭୁଙ୍କୁ ଦର୍ଶନ ଆଉ ଆଜିର ଦର୍ଶନ ଭିତରେ ଗୋଟେ ସ୍ୱତନ୍ତ୍ର ପାର୍ଥକ୍ୟ ଅଛି। କ'ଣ? ସବୁବେଳେ ଆସନ୍ତି ପ୍ରତ୍ୟକ୍ଷ ଭାବରେ ଦକ୍ଷ ସମ୍ମୁଖୀନ ଦକ୍ଷ ଦର୍ଶନ କରିସାରି ଯିବେ, କିନ୍ତୁ ଆଜି ଦେଖିବେ ଦର୍ଶକ ବା ଭକ୍ତମାନେ ଗୋଟିଏ ଧାଡ଼ିରେ ଆସିବେ, ଆଉ ଗୋଟିଏ ଧାଡ଼ିରେ ରଥ ପ୍ରଦକ୍ଷିଣ କରି ପରିକ୍ରମା କରିଯିବେ। ଅତଏବ ଏହା କ'ଣ ଦୃଷ୍ଟାନ୍ତ ଦିଏ ନା, ଆଜି ଭକ୍ତମାନେ ମହାପ୍ରଭୁଙ୍କର ଗଳାରେ ଯେମିତି ଗୋଟାଏ ପୁଷ୍ପ ମାଲ୍ୟ ସଦୃଶ ଶୋଭା ପାଇବେ, ପ୍ରଭୁ ଆଜି ପ୍ରତ୍ୟେକ ଭକ୍ତଙ୍କୁ ଅଙ୍ଗୀକାର କରିଦେବେ, ମାଳାବତ୍ ଶୋଭା ପାଇବେ ଆଜି ଭଗବାନଙ୍କର ଗଳାରେ ସମସ୍ତ ଭକ୍ତମାନେ। ଇଏ କ'ଣ ଗୋଟେ ସ୍ୱତନ୍ତ୍ର ଭାବ ନୁହଁ? ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଇଏ ସୁବର୍ଣ୍ଣ ବେଶର ଇତିବୃତ୍ତି ଭିତରେ, ରହସ୍ୟ ଭିତରେ ଆଉ ଏକ କଥା ଆପଣ ଦେଖିବେ, ଯାହା ଯୋଉଟା ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟପ୍ରଦ ହେବ ଯେ କିଛି କ୍ଷଣ ପୂର୍ବରୁ ମହାପ୍ରଭୁ ପରିଧାନ କରିବେ ଗୋଟାଏ ପତନ ଏବଂ ବୋଇରାଣୀ ପାଟ ବୋଲି ତାକୁ କୁହାଯାଏ, ଯୋଉଟା ଖୋର୍ଦ୍ଧାରୁ ଆସିଥାଏ, ରାଉତପଡ଼ା ଜାଗା ଯୋଉଠି ଦେଖନ୍ତୁ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଇଏ ଖୋର୍ଦ୍ଧାର ରାଉତପଡ଼ା ଗୋଟେ ଜାଗା ଅଛି, ନିର୍ଦ୍ଧାରଣ କରାଯାଇଛି, ସେଇଠୁ ଏହା ପ୍ରସ୍ତୁତ ହେଇ ଆସିଛନ୍ତି ଦେଖନ୍ତୁ। କିନ୍ତୁ ଆଉ କିଛି କ୍ଷଣ ପରେ ଆପଣ ଦେଖିବେ ପୁଷ୍ପ ଦ୍ୱାରା ଆଚ୍ଛାଦିତ ହେବେ, ଆଉ କିଛି କ୍ଷଣ ପରେ ଦେଖିବେ ସୁବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହେବେ। ଏବଂ ତାହା ଯେତେବେଳେ ଧୂପ ଇତ୍ୟାଦି କ୍ରିୟା ସରିବ, ପ୍ରଭୁ ପାଖରେ ନୈବେଦ୍ୟ ଠା ବସି ସାରିବ ବୋଲି କୁହାଯାଏ, ତାପରେ ପ୍ରଭୁଙ୍କର ଉଲାଗି ହେଇଯିବ ସୁବର୍ଣ୍ଣ, ପୁଣି ଶୂନ୍ୟ ଅବସ୍ଥାରେ ବସିବେ। ତାମାନେ ଏହା ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦଉଛି ଯେ କ'ଣ, କୌଣସି ଅବସ୍ଥା ସମାଜରେ ସ୍ଥିର ହେଇ ରହେ ନା, କୌଣସି ଅବସ୍ଥା ଆମ ଜୀବନରେ ସ୍ଥିର ରହିବ ନାହିଁ, ସବୁ ପରିବର୍ତ୍ତନ ହବ। କେମିତି ନା ଚକ୍ରାର ପଙ୍କ୍ତିରିବହ, ଚକ୍ର ଯେଉଁଭଳି ଭାବରେ ଘୂର୍ଣ୍ଣୟମାନ ହୁଏ, ପରିବର୍ତ୍ତନ ହୁଏ, ସେଇଭଳି ଭାବରେ ପ୍ରତ୍ୟେକ ଅବସ୍ଥା ମନୁଷ୍ୟର ମଧ୍ୟ ପରିବର୍ତ୍ତନ ହେଇଯିବ। ଯୋଉଟା ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ଗୋଟାଏ କଥା, ଏମିତି କଥା କୁହ ଯୋଉଟା ସବୁବେଳ ପାଇଁ ମୋର କାମରେ ଲାଗିବ ଏବଂ କାଳଜୟୀ ହେଇ ରହିବ, ସାର୍ବଜନୀନ କଥା ହବ।
ସେତିକି ବେଳେ ପ୍ରତ୍ୟୁତ୍ତର ଦେଇଥିଲେ ଭଗବାନ ଯେ ଏ ଅବସ୍ଥା ବଦଳିଯିବ। ଅତଏବ ସମାଜକୁ ଗୋଟେ ବାର୍ତ୍ତା, ଆମେ କୌଣସି ଏକ ଅବସ୍ଥାକୁ ନେଇ, କୌଣସି ଏକ ମୁହୂର୍ତ୍ତକୁ ନେଇ, କୌଣସି ଏକ ପରିବେଶକୁ ନେଇ, କୌଣସି ଏକ ପରିସ୍ଥାନକୁ ନେଇ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ତାହା ପରିବର୍ତ୍ତନ ହେଇଯିବ। ଦୁଃଖାଦନନ୍ତରମ ସୁଖ, ସୁଖାଦନନ୍ତରମ ଦୁଃଖ। ତେଣୁ ଦୁଃଖ ଆଉ ସୁଖ କେବେ ଗୋଟାଏ ସମାନ୍ତରାଳ ଭାବରେ ଗତି କରିବ ଏହା କେବେ ସତ୍ୟ ନୁହେଁ, ଏହା ସବୁବେଳେ ପରିବର୍ତ୍ତନ ହେବ। ତେଣୁ ଜନସମାଜକୁ ଗୋଟାଏ ସୁନ୍ଦର ବାର୍ତ୍ତା ଆଜି ଜଗନ୍ନାଥ ସଂସ୍କୃତିର ପ୍ରାବଲ୍ୟ ଭିତରେ ଆପଣ ସନ୍ଦର୍ଶନ କରିବେ, କୌଣସି ଅବସ୍ଥା ସ୍ଥିର ହେଇ ରୁହେ ନା। ତେଣୁ ଭାଇ, ଆମେ କେବେ ଯୌବନକୁ ନେଇ ଅହଙ୍କାର କରିବାନି, ପ୍ରତିପତ୍ତିକୁ ନେଇ ଅହଙ୍କାର କରିବନି, କାରଣ ଜୀବନରେ ଧନ କେବେ ସୁଖ ଦିଏ ନା, ଧନ କେବେ ମନୁଷ୍ୟକୁ ସୁଖ ପ୍ରଦାନ କରିପାରିବ ନାହିଁ। କାରଣ ଯାହାକୁ ଚାଣକ୍ୟ ସୁନ୍ଦର ଭାବରେ କହିଛନ୍ତି ଏ ଧନର କ୍ଷଣଭଙ୍ଗୁରତା ସମ୍ପର୍କରେ, ଧନର କ୍ଷଣଭଙ୍ଗୁର ଆବେଗ ଭିତରେ କ୍ଷଣ କେମିତି, ଧନ କେମିତି ଅସାର ହେଇଯାଏ। ଜନୟାନ୍ତର୍ଜିନେ ଦୁଃଖ ତାପୟନ୍ତି ବିପତ୍ତିଷୁ ମୋହୟନ୍ତି ଚ ସମ୍ପତ୍ତୌ କଥମର୍ଥାಂ ସୁଖୀଂ ଭବେତ୍। ଯାହାକୁ ଅର୍ଜନ କଲାବେଳେ କଷ୍ଟ, ଆପଣ ଚାକିରି କରିଥାନ୍ତୁ, ଯୋଉ ବୃତ୍ତିରେ ଥାଆନ୍ତୁ, ଯେମିତି ଉପାର୍ଜନ କରୁଛନ୍ତି, ଅର୍ଥ ଉପାର୍ଜନ କଲାବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ କଷ୍ଟ ଭୋଗିବେ, ଯନ୍ତ୍ରଣା ପାଇବେ। ଏବଂ ତା ଯେତେବେଳେ ଆସିବେ ମାସ ଶେଷକୁ ଦରମା ପାଇଥିବେ, ସେ ଦରମାଟା ଘରକୁ ଗଲାବେଳକୁ କ୍ଷୀରବାଲା ନେଇଯିବ, ଘରବାଲା ନେଇଯିବ, ଗ୍ରୋସରୀ ବାଲା ନେଇଯିବ, ତାହା ମଧ୍ୟ ଆପଣଙ୍କୁ ଦୁଃଖ ଦବ। ତାମାନେ ଅର୍ଜନ କଲାବେଳେ ଦୁଃଖ, କ୍ଷୟ ହେଇଗଲା ବେଳେ ଦୁଃଖ। ମୋହୟନ୍ତି ଚ ସମ୍ପତ୍ତ, ଯେତେବେଳେ ଅର୍ଥ ଅଧିକା ହେଇଯିବ ତାହା ମଧ୍ୟ ଆମକୁ ଦୁଃଖ ପ୍ରଦାନ କରିବ, ଯନ୍ତ୍ରଣା ଦବ, ଚୌର ଭୟ ହବ। ତେଣୁ କଥମର୍ଥାଂ ସୁଖୀଂ ଭବେତ୍। ଚାଣକ୍ୟ ସେଇ ଯୋଗୁଁ କହିଲେ କୋଉଠି ଧନ ସୁଖ ଦବ? ନା ନା, ଧନ କେବେ ଜୀବନରେ ସୁଖ ଦେଇପାରିବନି, ଧନ କେବେ ଜୀବନରେ ଆନନ୍ଦ ଦେଇପାରିବନି। ହୁଏତ ଧନ ଥିଲେ ଆମେ ଗୋଟେ ସୁନାର ଖଟ କିଣି ଦେଇପାରିବା, କିନ୍ତୁ ଧନରେ କିଣି ପାରିବାନି ଟିକେ ସୁଖର ନିଦ। ତେଣୁ ସୁଖ ପାଇବାକୁ ହେଲେ ବିଭୁ ସୁମରଣେ ମିଳଇ ସୁଖ। ଦେଖନ୍ତୁ ଆପଣମାନେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଚକ୍ଷୁ ସହିତ ଟିକେ ସମିଶ୍ରିତ କରିଦିଅନ୍ତୁ ଆପଣଙ୍କର ଚକ୍ଷୁ, ଆପଣ ଦେଖିବେ କେଡ଼େ ଆନନ୍ଦ ପ୍ରାପ୍ତି ହେବ। କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ, ସମସ୍ତ ଆନନ୍ଦର ଯିଏ ଶ୍ରେଷ୍ଠୋତ୍ତମ ଭାବକୁ ସଞ୍ଚାରିତ କରିପାରନ୍ତି, ଯିଏ ସମସ୍ତ ଆନନ୍ଦର ଚରମକୁ ଉତ୍କର୍ଷତାକୁ ପ୍ରତିପାଦନ କରିବାରେ ସକ୍ଷମ ହେଇପାରନ୍ତି, ସେ ହେଉଛନ୍ତି ସାକ୍ଷାତ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ସଚିତ ଆନନ୍ଦ, ଯାହାଙ୍କର ହୃଦୟ ଭିତରେ ସଦା ସଦା ସର୍ବଦା ରହିଥାଏ। ତେଣୁ ସେଇଥିପାଇଁ ଶ୍ଵେତାଶ୍ୱତ ଉପନିଷଦ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ସ୍ତମେବ ରସସ୍ପୃଗ୍ଧାଂଶ୍ଚ ରସଃ ବୈ ପ୍ରକୃତି ମନଃ ତଂ ବର୍ତ୍ତନ୍ତେ ତଥାତ୍ମାନಂ ଦେହି ମେ ପରମಂ ସୁଖ। ହେ ପ୍ରଭୁ, ଆପଣ ହିଁ ରସ ପ୍ରଦାନକାରୀ। ଜୀବନରେ ଆନନ୍ଦ ହେଉଛି ଏକ ରସ। ଆମେ ହୁଏତ ନଅଟା ରସର ପରିକଳ୍ପନା କରିଥାଏ, ଶୃଙ୍ଗାର, ହାସ୍ୟ, କରୁଣମ, ରୌଦ୍ର, ବୀର, ଭୟାନକମ। ଏଇଭଳି ଭାବରେ ଶୃଙ୍ଗାର ରସ, ହାସ୍ୟ ରସ, ରୌଦ୍ର ରସ, ଭୟର ବିଭତ୍ସ ରସ, ଏଇଭଳି ଭାବରେ ଯୋଉ ରସର ପରିକଳ୍ପନା କରାଯାଇଛନ୍ତି, ଇଏ ସମସ୍ତ ରସର ମୁଖ୍ୟ ଉତ୍ସ ମହାପ୍ରଭୁ ଆନନ୍ଦ କନ୍ଦ। ଦେଖନ୍ତୁ ମା ଜଗଜ୍ଜନନୀ କୃପା ସାଗରିଣୀ ମା, ଆପଣ ହେଉଛନ୍ତି ସାକ୍ଷାତ ପରମ ବୈଷ୍ଣବୀ ମା। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱାଦେଷୁ ବାକ୍ୟେଷୁ ଚ କାତଦନ୍ୟା ମମ ତ୍ୱଗର୍ତେତି ମହାନ୍ଧକାରେ ବିଭ୍ରାମୟେତಂ ତଦଦୀବ ବିଶ୍ୱ। ହେ ମା, ଆପଣ ହେଉଛନ୍ତି ବିଶ୍ୱ ଚରାଚର ସୃଷ୍ଟିକାରିଣୀ ପ୍ରକୃତି ରୂପରେ ବିରାଜମାନ କରିଛନ୍ତି ମା। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁରಂ କ୍ଷୟକାରୀ ଭୂରି। ହେ ମା, ଆପଣଙ୍କୁ ବର୍ଣ୍ଣନା କରିବାର ସମର୍ଥ ବା କାହା ପାଖରେ ଥାଇପାରେ? ଆପଣ ହେଉଛନ୍ତି ଅବର୍ଣ୍ଣନୀୟ, ଅକଥନୀୟ, ଅବ୍ୟକ୍ତ ନନ୍ଦା ଶକ୍ତିର ପ୍ରକୃତି ତତ୍ତ୍ୱ। ଆପଣ ହେଉଛନ୍ତି ସାକ୍ଷାତ କମ୍ପନକାରୀ। ଏ ବିଶ୍ୱକୁ କମ୍ପନ କରି ଆପଣ ଗୋଟାଏ ଶୃଙ୍ଖଳିତ ମାର୍ଗକୁ ପ୍ରଚୋଦିତ କରିବାର ଯୋଉ ଆଭାସ, ତାହା କେବଳ ଆପଣଙ୍କ ପାଖରେ ସୁଦୃଶ୍ୟ ହେଇଥାଏ। ଏପଟେ ବିଶ୍ୱ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଆଜି ପରିଧାନ କରିବେ ସାକ୍ଷାତ ଏ ଜଗତ କହୁଛି ବିନୁ ପଦ ଚଲାଇ ସୁନାଇ ବିନୁ କାନା, ଯାହାକୁ ବେଦ କହନ୍ତି ନ ପାଦ ପାଣି ନ ଉପସ୍ତ କାୟା, ନାହିଁ ପାଦ ନାହିଁ ହସ୍ତ। ଭୀମ ଭୋଇ ସୁନ୍ଦର ଭାବରେ ଯାହାଙ୍କୁ ବ୍ୟାଖ୍ୟା କରିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ନାହିଁ, ପାଣି ନାହିଁ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ କିଏ? ତାଙ୍କର ପାଦ ନାହିଁ, ପାଣି ନାହିଁ, ଧରିବାର ଶକ୍ତି ବା କାହା ପାଖରେ ଅଛି? ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱମ, ହେ ମା, ତୁମେ ହଉଛ ଏ ବିଶ୍ୱକୁ ଆଶ୍ରୟ ପ୍ରଦାନକାରୀ। ତୁମକୁ ଛାଡ଼ିଦେଲେ ପ୍ରକୃତି ତତ୍ତ୍ୱ କେବେ ରହିପାରିବନି। କେତେବେଳେ ପ୍ରଚଣ୍ଡ ବିଭା ପବନର ଉଚ୍ଛ୍ୱାସିତ ଆବେଗ ଭିତରେ ବିଧ୍ୱଂସ କରିପାରନ୍ତି ଆପଣ ଏ ସୃଷ୍ଟିକୁ, କେତେବେଳେ ମୃଦୁମନ୍ଦ ସମୀରଣର ଉତ୍ଫୁଲ୍ଲିତ ଆବେଗ ଭିତରେ ସଞ୍ଚାରଣ କରିପାରନ୍ତି ପ୍ରାଣ ସତ୍ତାକୁ। ହେ ମା, ଦୁର୍ଗେ ଦୁର୍ଗତି ନାଶିନୀ ଆପଣ। ହେ ବିଶ୍ୱାଶ୍ରୟ, ହେ ପରମ ବ୍ରହ୍ମ, ହେ ଶାଶ୍ୱତ ବ୍ରହ୍ମ, ଆପଣ ଏବେ ଶୂନ୍ୟ ଅବସ୍ଥାରେ ଅଛନ୍ତି। ଆଉ କିଛି କ୍ଷଣ ପରେ ଆପଣମାନେ ଦେଖିବେ ମହାପ୍ରଭୁ ଏକ ପୂର୍ଣ୍ଣତାର ଭାବକୁ ନେଇ ସୁନ୍ଦର ଭାବରେ ସୁଦୃଶ୍ୟ ହେବେ, ସୁବର୍ଣ୍ଣ ମଣ୍ଡିତ ରୂପ ହବ। ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ, ଶଙ୍ଖ ଧାରଣ କରିବେ, ଚକ୍ର ଧାରଣ କରିବେ, କର୍ଣ୍ଣରେ କୁଣ୍ଡଳ ଯାହାଙ୍କର ଶୋଭାବର୍ଦ୍ଧନ କରିବ। ସମସ୍ତ ସୁବର୍ଣ୍ଣ ଅଳଙ୍କାର ଭିତରେ ଆପଣ ଗୋଟାଏ ବ୍ୟତିକ୍ରମ ଦେଖିବେ। ପ୍ରଭୁ ଆଜି ଅଣ୍ଟାରେ ଗୋଟାଏ ଭିଡ଼ିବେ, ଯାହାକୁ ଆମେ ବେଲ୍ଟ ବୋଲି କହୁଛେ। ପ୍ରଭୁ କମର ପଟି ଧାରଣ କରିବେ। କିଏ କହେ ପ୍ରଭୁର ଅଣ୍ଟା ନାହିଁ ବୋଲି? ଏ ଅଣ୍ଟାକୁ ଡମ୍ବରୁ ବୋଲି କୁହାଯାଏ ଶ୍ରୀକ୍ଷେତ୍ର ପରିଭାଷା ଭିତରେ ଡମ୍ବରୁ। ତାରି ଭିତରେ ପ୍ରଭୁ ଆଜି ଗୋଟାଏ କମର ପଟି ଧାରଣ କରିବେ, ଯାହାର ପ୍ରଚଳିତ ନାମ ଯଦି ଆମେ ଦେଖିବା ଶ୍ରୀମନ୍ଦିରରେ, ଯାହାକୁ ଓଡ଼ିଆଣୀ ବୋଲି କୁହାଯାଏ। ଅତଏବ ସମାଜକୁ ଶିକ୍ଷା ପ୍ରଦାନ କରୁଛନ୍ତି ମହାପ୍ରଭୁ। ହେ ଉତ୍କଳବାସୀ, ହେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସତ୍ତା, ଭାବନା ମୁଁ ଏ ବିଶ୍ୱ ସ୍ତର ଭିତରେ ନିଜକୁ ତଲ୍ଲୀନ କରୁଥିବା ସମୟରେ ମଧ୍ୟ ଓଡ଼ିଆକୁ କେବେ ଭୁଲିନି, ଓଡ଼ିଶାର ମାଟିକୁ କେବେ ଭୁଲିନି। ତେଣୁ ସେଇଥିପାଇଁ ମୁଁ କଟି ପ୍ରଦେଶରେ ଧାରଣ କରିଛି ମୁଁ ଓଡ଼ିଆଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବାଣୀକୁ ବିରାମ ଦେବା। ଅଭିରାମ ଶତପଥୀ ମହୋଦୟ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବ୍ୟାଖ୍ୟା କରୁଥିଲେ। ଆମେ ଆପଣଙ୍କୁ ପୁନର୍ବାର ପୁରୀ ନେଇଯାଉଛୁ, ଯେଉଁଠୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମ ସହିତ ପୁନଃ ପ୍ରସ୍ତୁତ ହୋଇ ଯୋଡ଼ି ହୋଇଗଲେଣି। ତାଙ୍କ ପାଖକୁ ଯିବା ଏବଂ ଏ ଧାରା ବିବରଣୀକୁ ସେ ଏଇଠାରୁ ହିଁ ଆଗକୁ ବଢ଼ାନ୍ତୁ, ଏ ଅନୁରୋଧ ମୁଁ କରିବି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅହୋ ଭାଗ୍ୟ, ଆଜି ତ ପବିତ୍ର ଆଷାଢ଼ ମାସ, ଆଷାଢ଼ ମାସର ପୁଣି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷର ପୁଣି ଏକାଦଶୀ ତିଥି, ଆଜି ହରିବାସର, ଆଜି ହେଉଛନ୍ତି ଗୋଟିଏ ପୁଣ୍ୟତିଥି ଭଗବାନଙ୍କର। ଆଜି ପୁଣି ସୁନାବେଶର ଅପୂର୍ବ ଏଇ ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରିବା ପାଇଁ ଏତେ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। ହଜାର ହଜାର ତ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଇ ଯେଉଁ ମୈତ୍ରୀ ବଡ଼ଦାଣ୍ଡ, ପବିତ୍ର ସିଂହଦ୍ୱାର, ଏଇ ଯେଉଁ ବ୍ରହ୍ମସ୍ଥଳ, ଇଏ ଯେଉଁ ଅପୂର୍ବ ରଥ ଚକଡ଼ା, ଆଜି ତିନି ରଥ ସୁସଜ୍ଜିତ, କିନ୍ତୁ ଭକ୍ତ ମନ ଭିତରେ ଆସୁଛି ସେଇ ଆବେଗ, ଆସୁଛି ସେଇ ଉତ୍କଣ୍ଠା, ଆସୁଛି ସେଇ ଉଚ୍ଛ୍ୱାସ ଯେ କେତେବେଳେ ମଣିମା ତମେ ରାଜରାଜେଶ୍ୱର ବେଶରେ ଆମକୁ ଦର୍ଶନ ଦେବ। ତେଣୁ ଆପଣ ଦେଖିବେ, ଯେଉଁ କଥା ମୁଁ ଆପଣଙ୍କୁ ଉପକ୍ରମରେ କହିଥିଲି ଯେ ସେଦିନ ସମ୍ରାଟ କପିଳେନ୍ଦ୍ର ଦେବ ଯେତେବେଳେ ଦିଗ୍ବିଜୟରେ ବାହାରିଲେ, ଇଏ ଜାତି ଇଏ ଗୋଟେ ସାହସୀ ଜାତି, ସେଥିପାଇଁ କୁହାଯାଇଛି ଯେ କଳିଙ୍ଗ ସାହସୀ କାହା। ଆଉ ସେତେବେଳେ ଯେଉଁ ପାଇକ ବାହିନୀ ଥିଲେ ଆମର, ସେମାନଙ୍କର ସାହସ, ସେମାନଙ୍କର ବୀରତ୍ୱ ମାନେ ପଟାନ୍ତର ରହିତ। ତେଣୁ ଆମର ବିଭିନ୍ନ ଯେଉଁ କୁହାଟ ଅଛି ବୋଲି ରହିଛି, ଆପଣ ଦେଖନ୍ତୁ ଦେଖନ୍ତୁ, ଇଏ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ, ସୁନ୍ଦର ସିଂହଦ୍ୱାର, ତା ସମ୍ମୁଖ ଭାଗକୁ ଟିକେ ଆପଣମାନେ ଚାହିଁ ଦିଅନ୍ତୁ ତ। ଧିମିକି ଧିମିକି ଚାଲି ଦର୍ପିଷ୍ଠ ଭୟଙ୍କର, ଧମନୀରେ ବହଇତ ବୀରରସ ନିରନ୍ତର, ଶୌର୍ଯ୍ୟ ବୀର୍ଯ୍ୟ ଆଉ ତେଜସେ ପରଖର, ଢାଲ ଯେ ତରବାରୀ ପାଇକ ବୀରବର, ଅରିରେ ତୋର ଆଉ ଯିବାକୁ ନାହିଁ ବାଟ, ପୂର୍ବରେ କବାଟକୁ ପଶ୍ଚିମେ କବାଟ, ଉତ୍ତରେ କବାଟ ଯେ ଦକ୍ଷିଣ କବାଟ। ଆପଣ ଦେଖିବେ ଏବେ ମଧ୍ୟ ଆମର ଖଣ୍ଡାୟତ ମାନଙ୍କ ଭିତରେ ଯେଉଁ ଟାଇଟିଲ ସବୁ ରହିଛି, ଅମୁକ ହାବଡ଼ା ସିଂ, ଅମୁକ ଛୁଆଳ ସିଂ, ଅମୁକ ବଳବନ୍ତ ରାୟ, ଅମୁକ ବାହୁବଳେନ୍ଦ୍ର, ଅମୁକ ଉତ୍ତର କବାଟ, ଅମୁକ ଦକ୍ଷିଣ କବାଟ, ଅମୁକ ପୂର୍ବ କବାଟ, ଅମୁକ ପଶ୍ଚିମ କବାଟ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଏବେ ମଧ୍ୟ ଏମିତି ଖଣ୍ଡାୟତ ମାନଙ୍କର, ପାଇକ ବାହିନୀ ମାନଙ୍କର କେତେ ଯେ ଉପାଧି ବର୍ତ୍ତମାନ ମଧ୍ୟ ଲୋକମାନେ ସେ ସଂଜ୍ଞକ ଧାରଣ କରିକି ରହିଛନ୍ତି। ତେଣୁ ଏ ଜାତିର ଏ ଯୋଉ ବୀରତ୍ୱର ପଟାନ୍ତର ନଥିଲା। ସମ୍ରାଟ କପିଳେନ୍ଦ୍ର ଦେବ 16ଟି ହାତୀ ଉପରେ ଦାକ୍ଷିଣାତ୍ୟ ବିଜୟ ଅଭିଯାନ ଶେଷ କରି ମା ଜୟଦୁର୍ଗାଙ୍କ କୃପାରୁ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କଲେ, ଆଉ ସେଇ 16ଟି ହସ୍ତି ପୃଷ୍ଠରେ ବାହିତ ହେଇକି ଆସିଥିଲା ଯେତେ ସୁବର୍ଣ୍ଣ ଆଭୂଷଣ, ଯେତେ ସୁବର୍ଣ୍ଣ କିରୀଟ, ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ, ବିଭିନ୍ନ ଯେଉଁ ବୈଦୁର୍ଯ୍ୟ, ସେ ସବୁକୁ ସେ ଭଗବାନଙ୍କର ଶ୍ରୀକୋଠ ଭଣ୍ଡାରକୁ ଦାନ କରିଦେଲେ। ଅର୍ଥାତ୍ ଭଗବାନଙ୍କର ରତ୍ନ ଭଣ୍ଡାରରେ ଏସବୁ ରହିବ ଏବଂ ଯେତେବେଳେ ରତ୍ନ ଭଣ୍ଡାର ଭିତରକୁ ତାହା